ଅର୍ପଣ ରଥରୁ ସଂଗ୍ରହ ହୋଇଥିବା ଚାଉଳ ଆଉ ନଡ଼ିଆରେ ଖେଚୁଡ଼ି ଆଉ କାନିକା ତିଆରି ହେଇକି ଭକ୍ତଙ୍କୁ ବଣ୍ଟାଗଲା। ଭୋଗ, ଜଗନ୍ନାଥଙ୍କୁ ଭୋଗ ଲାଗିକି ଭକ୍ତଙ୍କୁ ବଣ୍ଟାଗଲା। ମୁଁ କାଲିଠୁ ଗୋଟେ ଡାଉଟ୍ରେ ଅଛି। ସେ ଭାବିଲି ଡିସ୍କସନ୍ କରିବି ନା କରିବିନି। ତାପରେ ଡାଉଟ୍ଟା ଭାବିଲି ମୁଁ ଡିସ୍କସନ୍ ନ କଲେ ଡାଉଟ୍ ତ କ୍ଲିୟର ହବନି। ସେଥିପାଇଁ ଡିସ୍କସନ୍ କରିବା ପାଇଁ ଭିଡ଼ିଓଟେ କଲି। କାଲିଠୁ ମୋର ଏଇ ଡାଉଟ୍ରେ ଅଛି ଯେ ଏଇ ଯୋଉ ଅର୍ପଣ ରଥରୁ ଚାଉଳ କଲେକ୍ସନ ହେଇଥିଲା, ସବୁ ଚାଉଳ ସବୁ ଠିକ୍ ଅଛି। କାଲି ବି ଜଣେ ସ୍ୱର ଭାଷାରେ କି ଜଣେ କହିଥିଲେ ଆସିକି ମିଡିଆରେ, ଆଜି ବି ଜଣେ କହିଲେ କି ସେ କୋଉଠି ଯେତେ ବସ୍ତା ଚାଉଳ ବାହାର କରିଛନ୍ତି ଚେକ୍ କରିବା ପାଇଁ, ଭଲ ଚାଉଳ ନାହିଁ, ସବୁ ଯାକ ଗୋଟିଏ ପ୍ରକାର ଚାଉଳ ଥିଲା। ଏଇଟା କେମିତି? ଏଇଟା ତ ପସିବୁଲ କେବେ ବି ନୁହେଁ। କାରଣ ମୁଁ ବି ନିଜେ ଯାଇଥିଲି ଯେତେବେଳେ ଆମେ କେନ୍ଦୁଝର ଗଲା ମାସରେ, ଯେତେବେଳେ ମୁଁ ବି ବହୁତ ଲୋକଙ୍କୁ ପଚାରିଛି, ବହୁତ ଲୋକ ବି ମତେ ଗୋଟିଏ ଆନ୍ସର ଦେଇଛନ୍ତି, ପୁଅ, ଆମେ ଯୋଉ ସରକାର ଯୋଉ ଟଙ୍କିକିଆ ଚାଉଳ, ସେଇ ଚାଉଳ ଆମେ ଦେଇଛୁ ବୋଲି ଅର୍ପଣ ରଥରେ। ସେମାନେ ଦେଇଛନ୍ତି ମାନେ ଅଲଗା ଲୋକ ବି ବହୁତ ଲୋକ ଦେଇଥିବେ, ଅଲଗା ଜାଗା ଲୋକ ବି ବହୁତ ଦେଇଥିବେ। ତ ସବୁ ଗୋଟିଏ ଚାଉଳ, ସେ ପୁଣି ଅରୁଆ ଚାଉଳ, ଏଇଟା ପସିବୁଲ କେମିତି ହେଲା? ଭାବୁଛି ମୁଁ ଯାହା ଡାଉଟ୍ ଅଛି, ଡାଉଟଟା ବୋଧେ ଠିକ ଅଛି ବୋଲି ଆମର। ଭାବନ୍ତୁ, ଆପଣମାନେ ନିଜେ ଟିକେ ନିଜ ଭେଜା ଖର୍ଚ୍ଚ କରି ଭାବନ୍ତୁ ଏ ଜିନିଷଟା, ଏଇଟା କେମିତି ପସିବୁଲ ହେଲା। ମତେ ଲାଗୁଛି ଏସବୁ ସେଇ ଚାଉଳ କିଛି ବି ନୁହଁ। ସରକାର ଆମର ଭୋଟ ଗୋଟେଇବା ପାଇଁ ସ୍ୱତନ୍ତ୍ର ଅଲଗା ଚାଉଳ ଆଣିକି ସେଇ ଚାଉଳ ବୋଲି କହିକି ଭୋଗ ଲାଗିକି ଲୋକଙ୍କୁ ବଣ୍ଟା ହେଇଛି। ସେତିକି ମୁଁ ଡାଉଟ୍ରେ ଯେତିକି ମୁଁ ଭାବୁଛି। କାରଣ ଯଦି ସେଇ ଚାଉଳ ହେଇଥାନ୍ତା, ତାହେଲେ ତ ସେଇ 12 ମିଶା ଚାଉଳ, ସମସ୍ତେ କେବେ ବି ଗୋଟେ ଚାଉଳ ଦେବେନି। ମୁଁ ଆମ ଘରେ ଯୋଉ ଚାଉଳ ରୋଷେଇ କରି ଖାଉଛି, ଆପଣଙ୍କ ଘରେ ସେଇ ଚାଉଳ ରୋଷେଇ କରି ଖାଉଛନ୍ତି? ଡେଫିନେଟଲି ଆପଣ ଅଲଗା ଜିନିଷ ଖାଉଥିବେ। ତ ଏଇଟା କେବେ ବି ପସିବୁଲ ନୁହେଁ ଯେ ସମସ୍ତେ ଗୋଟିଏ ପ୍ରକାର ଚାଉଳ ଦେଇଛନ୍ତି। ଏଇଟା ଗୋଟେ ମାନେ କମ୍ପ୍ଲିଟ ଇମ୍ପସିବୁଲ କଥା ଗୋଟେ ଏଇଟା। ସୋ ମୁଁ ଏତିକି ଭାବୁଛି ଏଇଟା ଏଇଆ ହିଁ ହେଇଥିବ। ସରକାର ହାତରୁ ଟଙ୍କା ଖର୍ଚ୍ଚ କରି ଚାଉଳ ଦେଇଛନ୍ତି ଜଗନ୍ନାଥଙ୍କୁ ଭୋଗ କରି ଲୋକଙ୍କୁ ବାଣ୍ଟିବା ପାଇଁ। ଲୋକଙ୍କ ପାଖକୁ ଖବର ଯାଇଛି ଯେ ଅର୍ପଣ ରଥ ଚାଉଳ। ଭାଇ, ଆମ ଓଡ଼ିଶାବାସୀ ତ ବହୁତ ସରଳ ସରଳ ବିଶ୍ୱାସୀ। ସେଥିପାଇଁ ଆମ ଓଡ଼ିଶାବାସୀ କି ସରକାର ଭଲ ବନଉଛନ୍ତି, ସିଏ ଓଡ଼ିଶାବାସୀ ହେଇଯାଉଛନ୍ତି ସିଏ, ଆଉ କଣ କରିବା? ଭାବନ୍ତୁ ଟିକେ ନୁହେଁ କଥାଟା।